ଫଟୋଗ୍ରାଫର ହତ୍ୟା ଘଟଣାରେ ଆସୁଛି ଚାଞ୍ଚଲ୍ୟକର ତଥ୍ୟ। ଅଶ୍ଳୀଳ ଫିଲ୍ମ ସୁଟିଂରେ ଫଟୋଗ୍ରାଫରକୁ ଲଗାଇଥିଲେ ୱେବ୍ ପୋର୍ଟାଲର ମାଲିକାଣୀ। କିଛି ଭିଡିଓ କ୍ଲିପ୍ ନ ଫେରାଇବାରୁ ଅପହରଣ କରାଯାଇ ହତ୍ୟା ଅଭିଯୋଗ। ୱେବ୍ ପୋର୍ଟାଲ ମାଲିକାଣୀ ଫେରାର। ଭୁବନେଶ୍ୱର ମହାନଗର ନିଗମ ନିର୍ବାଚନ ପାଇଁ ଜୋର ଧରିଲା ପ୍ରଚାର। ବିଜେଡି ପ୍ରାର୍ଥୀଙ୍କ ବାଇକ୍ ରାଲି, ବସ୍ତିରେ ସଭା, ପାର୍କରେ ବୁଲି ପ୍ରଚାର କରୁଛନ୍ତି ବିଜେପି ପ୍ରାର୍ଥୀ। ସେପଟେ କଂଗ୍ରେସ ପ୍ରାର୍ଥୀ ବି ବୁଲି ବୁଲି ମାଗୁଛନ୍ତି ଭୋଟ। ନିର୍ବାଚନ ବେଳେ ମାରାଥନ ଭିଜିଲାନ୍ସ ରେଡ୍। ଆଜି ଭିଜିଲାନ୍ସ ଜାଲରେ ମାଲକାନଗିରି ଜିଲ୍ଲା ମୁଖ୍ୟ କୃଷି ଅଧିକାରୀ। ମାଲକାନଗିରି, ନବରଙ୍ଗପୁର, ବିଶାଖାପାଟଣା ବାସଭବନରେ ଚଢ଼ାଉ। ପଞ୍ଚାୟତ ନିର୍ବାଚନ ପରାଜୟ ପରେ ସହିପାରିଲେ ନାହିଁ ବିଜୟୀ ପ୍ରାର୍ଥୀଙ୍କ ଟାହି ଟାପରା। ଭଦ୍ରକରେ ବେକରେ ରସି ଲଗାଇ ଆତ୍ମହତ୍ୟା କଲେ ପରାଜିତ ପ୍ରାର୍ଥୀଙ୍କ ସ୍ୱାମୀ। ସେପଟେ ବିଷ ପିଇ ଗୁରୁତର ହେଲେ ପରାଜିତ ପ୍ରାର୍ଥୀ ସୁମତି ପରିଡ଼ା। ଜମିବାଡ଼ି ବିବାଦରୁ ହତ୍ୟାକାଣ୍ଡ। ସମ୍ପତ୍ତି ପାଇଁ ଭାଇକୁ ଟ୍ରକ୍ ଚଢ଼ାଇ ହତ୍ୟା କଲା ଭାଇ। ଯାଜପୁର ଅଞ୍ଚଳରେ ଅଭାବନୀୟ ଘଟଣା। ଥାନାରେ ଏତଲା ପରେ ପୁଲିସର ଛାନଭିନ୍। ଚୀନରେ ପୁଣି ବଢ଼ିଲା କରୋନା ସଂକ୍ରମଣ। ଦିନକରେ 5000ରୁ ଅଧିକ ଆକ୍ରାନ୍ତ ଚିହ୍ନଟ। 10 ସହରରେ ଲକଡାଉନ। 1 କୋଟି 70 ଲକ୍ଷ ଲୋକଙ୍କୁ ଘରୁ ନ ବାହାରିବାକୁ ନିର୍ଦ୍ଦେଶ। ଆଜି ସଂସଦରେ ୟୁକ୍ରେନ୍ ସମ୍ପର୍କରେ ବିବୃତ୍ତି ରଖିବେ ବୈଦେଶିକ ମନ୍ତ୍ରୀ ଏସ୍ ଜୟଶଙ୍କର। ପାକିସ୍ତାନ ଉପରେ ଭାରତର ମିସାଇଲ ପଡ଼ିବା ନେଇ ମଧ୍ୟ ରଖିବେ ମନ୍ତବ୍ୟ। ଆମେରିକା କହିଲା, ଦୁର୍ଘଟଣାବଶତଃ ଘଟିଥାଇପାରେ ଏଭଳି ଘଟଣା। ଆଜି ପୁଣି ଥରେ ରୁଷ ୟୁକ୍ରେନ୍ ଆଲୋଚନା। ହିଂସା ଛାଡ଼ି ଯୁଦ୍ଧ ରୋକିବାକୁ ଉଭୟ ପକ୍ଷଙ୍କୁ ଭାରତର ଅପିଲ। ସେପଟେ ବାଇଡେନଙ୍କ ଘୋଷଣା, ରୁଷ ବିରୋଧରେ ଲଢ଼ିବା ପାଇଁ ୟୁକ୍ରେନକୁ ଆମେରିକା ଯୋଗାଇବ ଅସ୍ତ୍ରଶସ୍ତ୍ର।